ଘର ସ୍ଲାବ୍ ସେଣ୍ଟ୍ରିଂ ଖୋଲୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଗଞ୍ଜାମ ଜିଲ୍ଲା ଆସିକା କର୍ପୁର ଗାଁର ଏ ଅଘଟଣ ଘଟିଛି। ଛାତ ଭୁଶୁଡ଼ି ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ଶ୍ରମିକ ଦୁଇ ଜଣ ହେଲେ ଭେଟନଇ ଗାଁର 45 ବର୍ଷୀୟ ନିରଞ୍ଜନ ମହାନ୍ତି ଏବଂ ଭଞ୍ଜନଗର ଗୋଠଡା ଗାଁର 55 ବର୍ଷୀୟ ଖଦାଳ ସେଠୀ। ଉଭୟଙ୍କୁ ଆସିକା ମେଡିକାଲ ଆଣିଥିବା ବେଳେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଅଳ୍ପକେ ବଞ୍ଚିଯାଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଅନୁଯାୟୀ କର୍ପୁର ନୂଆ ଗାଁର ସ୍ୱାଧୀନ ବେହେରାଙ୍କ ଘରର ତାଜା ଛାତର ସେଣ୍ଟ୍ରିଂ ବାହାର କରାଯାଉଥିଲା। ଏଥିରେ ଖଦାଳ, ନିରଞ୍ଜନ ଓ କିଛି ଶ୍ରମିକ ନିୟୋଜିତ ଥିଲେ। ସେଣ୍ଟ୍ରିଂ ବାହାର କରିବା ବେଳେ 15 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ ଖଦାଳ ଏବଂ ନିରଞ୍ଜନ। ତାଙ୍କ ଉପରେ ତାଜା ଛାତ ମାଡ଼ି ବସିବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶ୍ରମିକଙ୍କ ଶବ ଜବତ କରି ଆସିକା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଉଭୟ ପରିବାର ଲୋକେ ଆସିକା ମେଡିକାଲ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଉ ଏବେ ଯାହା ହେବ, ଯେଉଁ ସରକାର ଯାହା କ'ଣ କରିବା, ଆଉ ସେ ତାଙ୍କର ଝିଅଟି ଏକା ଗୋଟେ ଅଛି, ଆଉ କିଏ ପରିବାରରେ କିଏ ନାହାନ୍ତି, ସେଥିପାଇଁ ଯାହା ହଁ, ତାଙ୍କେ ଥିଲାବେଳେ ଯେମିତି ହେଉଛି ସେମିତି ଚଳୁଥିଲେ।
ଚଳୁଥିଲା ପରିବାର।
ଆଉ କ'ଣ କରିବା, ଏବେ ବର୍ତ୍ତମାନକୁ ତାଙ୍କେ ତ ପଳେଇଲେ, ଯାହା ସରକାର ଯାହା କିଛିଟା ବୁଝିପାରିବେ, ଯାହା କରିବେ।
ଆଉ ତାଙ୍କ ଭାସିଲେ ସବୁ। ଆଉ ବାପା, ବୁଢ଼ା ବାପା ମା, ବାପାର ତ ସେଜରୁ ଉଠି ପାରୁନାହାନ୍ତି ବାପା, ସେ ସିଚୁଏସନ୍ ତାଙ୍କର। ଆଉ ତାଙ୍କ ଦେଇ ଯାହା ସୁବିଧା କରିବେ ବୋଲେ ଭଗବାନ ତାଙ୍କ ଦେଇ ଯାହା ବାଟ ଦେଖେଇବେ, ସରକାରକୁ ହେଲେ ବାଟ ଦେଖେଇବେ, ପରିବାର ବଞ୍ଚିବ ଆଉ।